ଆଜି ହେଉଛି ୱାର୍ଲଡ ଲିଭର ଡେ। ତ World Liver Day 2024, the theme is to keep our liver healthy and disease free. ପ୍ରଥମେ ଆମେ ଜାଣିବା ଯେ ଲିଭରର କାମ କ'ଣ। ଲିଭର ଆମ ଶରୀରର ଗୋଟେ ଅଙ୍ଗ, ଯାହାକି right side of upper right ସାଇଡ଼୍ରେ ଅଛି, ଯାହାର କାମ ହେଉଛି ଆମ ବଡ଼ିର ଇମ୍ୟୁନିଟିକୁ ବଢ଼େଇବା। ବଡି ଇମ୍ୟୁନିଟି ବଢ଼େଇବା ପାଇଁ ପ୍ରୋଟିନ୍ ଆଲବୁମିନ୍ ଯାହା ସିନ୍ଥେସାଇଜ୍ କରେ, ତାହା ଲିଭର ହିଁ ସିନ୍ଥେସାଇଜ୍ କରେ। ବ୍ଲଡ଼ର କ୍ଲଟିଂ ଫ୍ୟାକ୍ଟର, ସେଥିରେ ବି ଲିଭରର କାମ ରହିଛି। ତା ସହିତ ଆମର ମେଟାବୋଲିଜିମ୍ରେ କାମ ରହିଛି ଲିଭରର ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଡିଟକ୍ସିଫାଏ କରେ। ଆମେ ଯେକୌଣସି ଟକ୍ସିନ୍ ବାହାରୁ ନେଉଛୁ, ତ ସେଇଟାକୁ ଡିଟକ୍ସିଫାଏ କରିବାର କାମ ହେଉଛି ଲିଭରର। ତ ଆମେ ଆଜି ଏବେ ଜାଣିବା ଯେ ଲିଭରକୁ ଆମେ କିଭଳି ସୁସ୍ଥ ରଖିପାରିବା। ଲିଭରର ଶତ୍ରୁ ହେଉଛି ଭାଇରାଲ ଇନଫେକ୍ସନ୍, ଯାହାକି ହେପାଟାଇଟିସ୍ ଏ, ବି, ସି, ଡି, ଇ ଏବଂ ତା ସହିତ ଆମେ ମଦ୍ୟପାନ, ଅତ୍ୟଧିକ ମଦ୍ୟପାନ ଏବଂ ଅତ୍ୟଧିକ ଚର୍ବିଯୁକ୍ତ ଖାଦ୍ୟ ଖାଇବା, ଏକ୍ସଟ୍ରା ମେଡ଼ିକେସନ୍ ଯେଉଁଗୁଡ଼ା ଅନ୍ନେସେସରି ମେଡ଼ିକେସନ୍ ଏବଂ କିଛି କିଛି ମେଡ଼ିକେସନ୍ ଅଛି ଯାହାକି ଲିଭରକୁ କ୍ଷତି ପହଞ୍ଚାଇଥାଏ। ତ ସେସବୁ ଜିନିଷକୁ ଆମେ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବା। ଆଜିକାଲିର ଗୋଟେ ମୁଖ୍ୟ ସମସ୍ୟା ହେଉଛି non alcoholic fatty liver disease, ଯେଉଁଟାକି ଯେଉଁମାନେ ଡାଇବେଟିସ୍, ଓବେସିଟି ଅଛନ୍ତି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଫ୍ୟାମିଲି ହିଷ୍ଟ୍ରି ଅଫ୍ ଓବେସିଟି ଅଛି, ତ ସେମାନେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗରେ ପୀଡ଼ିତ ହେଉଛନ୍ତି। ତ ଆମେ ବର୍ତ୍ତମାନ ଜାଣିବା ଯେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା। ଆମେ ରେଗୁଲାରଲି ମଡରେଟ୍ ଏକ୍ସରସାଇଜ ଡେଲି କରିପାରିବା। ସେଥିପାଇଁ ଜିମ୍ ଯିବାର କିଛି ଆବଶ୍ୟକ ନାହିଁ। ଆପଣ ନିଜେ ଚାହିଁଲେ ମଡରେଟ୍ ଏକ୍ସରସାଇଜ, ଚାଲିବା, ହାଉସ୍ ହୋଲ୍ଡ ୱାର୍କିଂସ୍ ଏବଂ ଏମିତି ନର୍ମାଲ ଏକ୍ସରସାଇଜ ବି କରିପାରିବା। ତା ସହିତ ଆମେ ଅତ୍ୟଧିକ ଚର୍ବିଯୁକ୍ତ ଖାଦ୍ୟ, ଫାଷ୍ଟ ଫୁଡ, ଜଙ୍କ ଫୁଡ ଏବଂ ତା ସହିତ ଆମେ ଅତ୍ୟଧିକ କାର୍ବୋହାଇଡ୍ରେଟ୍ ଖାଦ୍ୟ ମଧ୍ୟ ଏଗୁଡ଼ାକୁ ଆଭଏଡ଼ କରିବା ଉଚିତ। ତାକୁ ଆମେ ପ୍ରୋଟିନ୍ ଦ୍ୱାରା ସପ୍ଲିମେଣ୍ଟ କରିପାରିବା। ଆମେ ହେଲ୍ଦି ଫୁଡ୍, ହେଲ୍ଦି ଡାଏଟ୍ ନେଇପାରିବା, ଯାହାକି ପ୍ରୋଟିନ୍ କଣ୍ଟେଣ୍ଟ ଥିବ, ଆପଣଙ୍କର ଭିଟାମିନ୍ସ କଣ୍ଟେଣ୍ଟ ଥିବ, ତ ତାହା ଦ୍ୱାରା ଲିଭର ଆମର ସୁସ୍ଥ ରହିବ। ଦ୍ୱିତୀୟକୁ ଆମେ ଆସିବା ଯେ ଆଲକୋହଲିକ୍ ଲିଭର ଡିଜିଜ୍। ଆଲକୋହଲ ଦ୍ୱାରା, ଅତ୍ୟଧିକ ମଦ୍ୟପାନ ଦ୍ୱାରା ଲିଭର ବି ବହୁତ ପରିମାଣର ଡ୍ୟାମେଜ୍ ହେଇଥାଏ। ତ ମଦ୍ୟପାନକୁ ଆମେ କେମିତି ଆଭଏଡ଼ କରିପାରିବା ଏବଂ କେମିତି ବନ୍ଦ କରିବା, ଯାହାଫଳରେ କି ଆମ ଲିଭର ବି ସୁସ୍ଥ ରହିପାରିବ। ତୃତୀୟ ହେଉଛି ଭାଇରାଲ ହେପାଟାଇଟିସ୍, ଯାହାକି ହେପାଟାଇଟିସ୍ ଆମେ ଜାଣିଛନ୍ତି ଏ, ବି, ସି, ଡି, ଇ ଅଛି, ଯାହାକି କିଛି ହେପାଟାଇଟିସ୍ ଯେଉଁଟାକି ଆମର ୱାଟର ବର୍ନ ଡିଜିଜ୍ ଅଛି, ଆଉ କିଛି ଆପଣଙ୍କର ବ୍ଲଡ ଦ୍ୱାରା ଶରୀରକୁ ଏଣ୍ଟ୍ରି କରିଥାଏ। ତ ସେସବୁ ପାଇଁ ଆମେ ପ୍ରିକସନ୍ ନେଇପାରିବା। ତାପରେ ଜାଣିବା ଯେ ଲିଭର ରୋଗର ଲକ୍ଷଣ କ'ଣ। ପ୍ରଥମ ଲିଭର ରୋଗର ଲକ୍ଷଣ, ସେମିତି ଲିଭର ରୋଗ ଯେମିତିକି ଆମର fatty liver, non alcoholic fatty liver disease ହେଇଗଲା, ତ ସେଥିରେ ସେମିତି କେବେ ଆଜ୍ ୟୁଜୁଆଲ ବହୁତ ପେସେଣ୍ଟଙ୍କର କିଛି ବି ସିମ୍ପଟମ୍ ହୁଏ ନାହିଁ। କିନ୍ତୁ ଯେତେବେଳେ ଗୋଟେ ଆଡ଼ଭାନ୍ସ ଲିଭର ଡିଜିଜ୍ ଆଡ଼କୁ ଯାଉଛି, ତ ସେତେବେଳେ ପେସେଣ୍ଟକୁ ଜଣ୍ଡିସ୍ ହେବ, ତା ସହିତ ପେଟ ଫୁଲା ରହିବ, ରକ୍ତ ବାନ୍ତି କିଛି ପେସେଣ୍ଟକୁ ହୁଏ, କଳା ରକ୍ତ ହୁଏ, ତା ସହିତ ପାଦ ଫୁଲିବା, ପରିସ୍ରା କମ୍ ହେବା ମଧ୍ୟ କିଛି କାଂଶରେ ଦେଖାଯାଏ। ତ ବେସିକାଲି ଜଣ୍ଡିସ୍ ଯଦି ପେସେଣ୍ଟକୁ ଅଛି, ତ ଆମେମାନେ ଲିଭରର ଟେଷ୍ଟ, ଗୋଟେ simple test, liver function test ଆମେ କରିପାରିବା ଏବଂ ତା ସହିତ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଆମେ ଲିଭରର କଣ୍ଡିସନ ଜାଣିପାରିବା। ଆମର ଆଇଜିକେସି ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲରେ ସମସ୍ତ ପ୍ରକାର ଲିଭର ରୋଗର ଚିକିତ୍ସା ଏଠାରେ ଉପଲବ୍ଧ ଏବଂ ଚିକିତ୍ସାର ଡାଇଗ୍ନୋସିସ୍ ମଧ୍ୟ ଏଠାରେ ଉପଲବ୍ଧ। ଏହା ମଧ୍ୟ ସମସ୍ତଙ୍କ ବିଏସ୍କେୱାଇ ପେସେଣ୍ଟମାନଙ୍କ ପାଇଁ ଏହା ମାଗଣାରେ ଉପଲବ୍ଧ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।